ସମ୍ବଲପୁର ଶୀତଲ ଷଷ୍ଠୀ ଯାତ୍ରାରେ ଆଜି ଭିନ୍ ଭିନ୍ ପଡାରେ ପତରପେଣ୍ଡିର କାର୍ଯ୍ୟକ୍ରମ ରହିଛେ। ଗଲାକାଲି ନନ୍ଦପଡାନେ ବାଲୁକେଁଶ୍ବର ବାବାଙ୍କର ନରସିଂହ ନିଉତା ଶେଷ ହେଇଛେ। ସେଆଡେ ବିହାଘର ଲାଗି କନ୍ୟା ପିତାମାତା ମାନେ ଉସତ ଉସ୍ନାକି ରହିଛନ୍ ଆର୍ ସୁରକ୍ଷା ବ୍ୟବସ୍ଥା କେ ଭିଲ୍ ଟାଇଟ୍ କରାଯାଇଛି। ଦେଖୁନ୍ ଆମର ରିପୋର୍ଟ। ପଞ୍ଚବାଦ୍ୟରେ ଦୁଲକିଲା ସମ୍ବଲପୁର। ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଁଶ୍ବର ବାବାଙ୍କର ବିହା ଲାଗି ସରିଯାଇଛେ ନରସିଂହ ନିଉତା। ସ୍ୱତନ୍ତ୍ର ବିମାନରେ ବସି ମହାପ୍ରଭୁ ନରସିଂହ ବାହାରିଥିଲେ ନିଉତା ଦେବାର ଲାଗି। ନରସିଂହ ମହାପ୍ରଭୁଙ୍କର ପ୍ରତିନିଧି ହିସାବେ ବରପିତା ରାମଚରଣ ମିଶ୍ର ସହରର ଭିନ୍ ଭିନ୍ ଦେବଦେବତାଙ୍କର ମନ୍ଦିରକେ ଯାଇକରି ଗୁଆ, ହଳଦୀ, ମିଠା ଆର୍ ଖଜା ଦେଇ ବିହାରେ ସାମିଲ ହେବା ଲାଗି ନିଉତା ଦେଇଥିଲେ। ଉନିଆପଡ଼ାରେ ହନୁମାନ ନିଉତାର ପରମ୍ପରା ଥିବାର ବେଲକେ ଇ ପଡ଼ାନ ନରସିଂହ ନିଉତା ଦେଇଥିସନ୍।
ନରସିଂହ ନୃତ୍ୟଟା ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ନରସିଂହ ନୃତ୍ୟ ହୁଏ। ଆମେ ଯେନ୍ତା ତାମାନେ ଘରେ ପୁଅ କି ଝିଅକୁ ବିହାଟେ କଲେ ଆମେ ଯେନ୍ତା ମଉଳା କୂଳକୁ ବନ୍ଧୁବାନ୍ଧବକୁ ଆମେ ଯେନ୍ତା ନିମନ୍ତ୍ରଣ ପତ୍ର ଦେଇଯାଉଛୁ, ଠିକ୍ ସେହିପରି ନରସିଂହ ମହାପ୍ରଭୁ ମହାଦେବଙ୍କର ବଡ଼ ଭାଇ ବିଷ୍ଣୁ ସ୍ୱୟଂ ଦେବତା, ରାକ୍ଷସ, ଯୋଗିନୀ ଏ ସମସ୍ତଙ୍କୁ ସେମାନେ ସେ ଯାଇକରି ତାଙ୍କ ଶିବଙ୍କର ବିବାହ ପାଇଁକି ତାମାନେ ନିମନ୍ତ୍ରଣ ଦେଇକରି ଆସିବେ।
ମାନବିକ ରୀତିରେ ଆମେ ପତ୍ର ନିମନ୍ତ୍ରଣ ଦେଇଥାଉ ବାହା ବିଭାଗର ମଧ୍ୟରେ, ସେନ୍ତା ଆଜି ଶିବଙ୍କର ବିବାହରେ ନୃସିଂହ ମହାପ୍ରଭୁ ମନ୍ଦିରରୁ ବାହାରିକିରି ଆଜି ସମସ୍ତ ଦେବାଦେବୀ ମନ୍ଦିର ତଥା ପୃଥିବୀବାସୀଙ୍କୁ ସେ ନିମନ୍ତ୍ରଣ କରୁଛନ୍। ଭୂତ ପ୍ରେତ ପିଶାଚନୁ ଧରିକି ତାଙ୍କର ସମସ୍ତଙ୍କର ନିମନ୍ତ୍ରଣ ରହୁଛି ବିବାହରେ ଯୋଗଦାନ କରିବା ପାଇଁ। ସୁପାରି ରହୁଛି, ମିଠେଇ ରହୁଛି, ଆଉ ହଳଦିଆ କନା ଦିଆହଉଛି ଏବଂ ତାଙ୍କୁ ପ୍ରାର୍ଥନା କରି କୁହାହଉଛି ଯେ ଏ କାର୍ଯ୍ୟରେ ଯୋଗ ଦେଇକିରି କୌଣସି ବିଘ୍ନ ଯେନ୍ତା ସମ୍ପୂର୍ଣ୍ଣ ନାଇଁ ହେବା, ତମେ ସହାୟ କର।
ସେନ୍ତା ଝାଡୁଆପଡ଼ାରେ ଆଜି ପତରପେଣ୍ଡିର କାର୍ଯ୍ୟକ୍ରମ ରହିଛି। ଝାଡୁଆପଡ଼ାର ଲୋକନାଥ ବାବାଙ୍କର କନ୍ୟା ମାତା ପିତା ହୋଇଛନ୍ ପୁନମ ବେଦୀ ଆର୍ ଜୟ ବିଜୟ ବେଦୀ। ଦୁହେଁ ବିହାଘର ଲାଗି ଇହାଚିନ୍ ଜୋରସୋର ହିସାବେ ତୟାରୀ ଚଲେଇଛନ୍। ବିହାରେ ଲାଗବାରକେ ଥିବାର ସୁନା, ରୂପା, ଶାଢ଼ୀ ସାଙ୍ଗେ ଉନିଆ ସାମାନ ମାନେ ଘିନା ହେଇକରି ଘରକେ ଆସି ସାରିଛି। କେନ୍ତା ବରାତୀମାନଙ୍କୁ ଚର୍ଚ୍ଚା କରାଯିବା ସେଥିଲାଗି ବିଲ୍ ସବୁ ରକମର ତୟାରୀ ହେଇଛି। ଆଜି ରାତି ପତରପେଣ୍ଡି ସରବାର ଉତାରୁ କାମ ଆର୍ ପାହେ ଆଗକେ ବଢ଼ବା।
ଛୁଆ ବେଲୁ ତ ମୁଇଁ ଇନୁ, ମୋର ଜନ୍ମ ଇନୁ, ତ ମୁଇଁ ଶୀତଳ ଷଷ୍ଠୀ ତ ବହୁତ ଦେଖୁଥିଲି ଛୁଆ ବେଲୁ। ତ ଏନ୍ତା ସୁଯୋଗ ମୁଇଁ ପାଇମି ବୋଲିକରି କେବେ ଭାବି ନାଇଥିଲି, ମୋର ସ୍ୱପ୍ନରେ ବି ନାଇଥିଲା। କିନ୍ତୁ ମା ପାର୍ବତୀ ବହୁତ ଆଶୀର୍ବାଦ କରିଛନ୍ ମତେ, ମୋର ହଜବେଣ୍ଡ କେ, କି ଆମେ ଏଟା ସୁଯୋଗ ପାଇଲୁ, ମା ପାର୍ବତୀ କେ ଝିଅ ବୋଲିକରି ଆମେ ପାଇଛୁ।
ଭାବି ତ ନାଇଁ ଥାଇ ଆଜ୍ଞା କେବେ ବି, ଯେନ୍ତା ଇଏ କହିଲେ ଆମେ ବି ଛୁଆ ବେଲୁ ଶୀତଳ ଷଷ୍ଠୀଟା ଦେଖି ଯାଇଛୁ। ଏଥର ସୁଯୋଗ ମିଳିଛେ, ଆମେ କେବେ ସ୍ୱପ୍ନରେ ବି ନାଇଁ ଭାବିଥାଇ। ଆମେ ବହୁତ ଆଶୀର୍ବାଦ ମାନୁଛୁ ଆଉ ଧନ୍ୟବାଦ କହୁଛୁ ମହାପ୍ରଭୁକେ, ଏଇ ସୁଯୋଗଟା ଦେଇଛନ୍ ଆମକୁ। ଯାହା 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 ବାହାଘରେ ଯେନ୍ତା ସବୁ ଇଏ ହେସି, ସେଇ ସେମ୍ ହିସାବରେ ଆମେ ସବୁ କରିଛୁ। ସମ୍ବଲପୁରରୁ ଅଛନ୍ ଆଜ୍ଞା, ବାହାରୁ ଅଛନ୍, କିଛି ରିଲେଟିଭ ଗୁଡାକ ବାହାରୁ ବି ଆସୁଛନ୍, ଦିଲ୍ଲୀରୁ ଆଇଛନ୍, କାଲକାଟାରୁ ଅଛନ୍। ସବୁ ଆଜ୍ଞା ହେଇଯାଇଛି ଆରେଞ୍ଜମେଣ୍ଟ ଗୁଡାକ, ଯାହା ଯାହା ଯେନ୍ଟା ବାହାଘରର ଯାହା ଯାହା ଆରେଞ୍ଜମେଣ୍ଟ ହେବାର କଥା।
ଶୀତଲ ଷଷ୍ଠୀକେ ଆଖିରେ ରଖିକରି ପୁଲିସ ତରଫରୁ ବଡ଼ଭାରୀ ବ୍ୟବସ୍ଥା କରାଯାଇଛି। ସହରର ଭିନ୍ ଭିନ୍ ଜାଗାନେ ସିସିଟିଭି ଲଗାଯାଇଛି। ସାଧା କପଡ଼ାରେ ପୁଲିସ ଭିନ୍ ଭିନ୍ ଜାଗାରେ ନିୟୋଜିତ ହେଇଛନ୍। ଭିନ୍ ଭିନ୍ ଯାତ୍ରା କମିଟି ଲାଗି ଅଲଗା ଅଲଗା ମିଟିଂ କରି ବ୍ୟବସ୍ଥା ହେଇଛେ ବୋଲିକିରି ଏସ୍ପି ସୂଚନା ଦେଇଛନ୍।
22ଟା ମେଣ୍ଟା ଛୋଟ ମୋଟ ମିଶିକି ସମସ୍ତ କମିଟି ହଉଛନ୍ତି। କିଛି ବହୁତ ଟ୍ରେଡିସନାଲ କମିଟି ଅଛି, ଜାଗାର 100 ବର୍ଷରୁ ପୁରୁଣା ତାର ଉର୍ଦ୍ଦୁ ଇତିହାସ ଅଛି, ଯେମିତି ଆପଣ ନନ୍ଦପାଡ଼ା, ଝାରୁଆପଡ଼ା, ମୋଦିପଡ଼ା ଏଇବାଡ଼େ। ତାଙ୍କ ସାଙ୍ଗରେ ଆମେ ସ୍ପେଶାଲି ବସିକରି ତାର ଯୋଉ କ୍ରିଟିକାଲ ପଏଣ୍ଟ ହଉଛି, କୋଉଠି ସେମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ପ୍ରଶାସନରୁ ସେ କୋଉ ଟାଇପର ହେଲ୍ପ ଭୋଟ ଚାହୁଁଛନ୍ତି, କେମିତି ସ୍ମୁଥ ହେଇଯାଉ। ସମୟ ସାଙ୍ଗରେ ଆମେ 2024 ମସିହାରୁ 23 ମସିହାରୁ ଆମେ ଧୀରେ ଧୀରେ ବଢିକି ଆସୁଛନ୍ତି। ତାଙ୍କର ବି ଟିକେ ଏକ୍ସପେକ୍ଟେସନ और ପ୍ରଶାସନ ଯେମିତି ସାଙ୍ଗେ ସାଙ୍ଗେ ସହଯୋଗ କରିକି ଭଲ ଶୀତଳ ଷଷ୍ଠୀ ହେଉଛି।
ସରିଲା ନନ୍ଦପଡ଼ାର ବମବରଡ଼ା ବାଲୁକେଁଶ୍ବର ବାବାଙ୍କର ଦେ ନେଉତା ଆର୍ ମଙ୍ଗଳବାର ଆର୍ ଉନିଆପଡ଼ା ମାନଙ୍କର ହେବା ବିହା ଲାଗି ନିର୍ବନ୍ଧ ପରମ୍ପରା ପତରପେଣ୍ଡି। ସମ୍ବଲପୁର ଆମର ସଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।